ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.1। ତା ପୂର୍ବରୁ ଅଭ୍ୟାସ କାର୍ଯ୍ୟ 5.1 ପର୍ଯ୍ୟନ୍ତ ଆମେ ସମସ୍ତ ଭିଡ଼ିଓ କରିସାରିଛୁ। ତ ଆପଣମାନେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ କୋଶ୍ଚିନ୍ ରହିଛି, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକୁ ବାଛ। ତ କେଉଁଗୁଡ଼ିକ ଧନାତ୍ମକ, କେଉଁଗୁଡ଼ିକ ଋଣାତ୍ମକ ସଂଖ୍ୟା କେବଳ ଆମେ ବାଛିବା। ତ ଫାଷ୍ଟ ସଂଖ୍ୟା ରହିଛି 5/5। ତ ଇଏ ହେଲା ଲବ, ଇଏ ଅଛି ମଧ୍ୟ ଧନାତ୍ମକ, ଇଏ ମଧ୍ୟ ହର ମଧ୍ୟ ଧନାତ୍ମକ। ତାହେଲେ ଏ ସଂଖ୍ୟାଟି ଟୋଟାଲି ଧନାତ୍ମକ, ଇଏ ହେଲା ଧନାତ୍ମକ ସଂଖ୍ୟା। 2/9 ଇଏ ବି ମଧ୍ୟ ଧନାତ୍ମକ ସଂଖ୍ୟା ହେଇଯିବ, କାରଣ ଏଠାରେ ଋଣାତ୍ମକ ସଂଖ୍ୟା ହିଁ ନାହିଁ, ଲବରେ ନାହିଁ କି ହରରେ ନାହିଁ। ତାପରେ ଅଛି 3/-5, ଇଏ ହେଇଯିବ ଋଣାତ୍ମକ। 3/5 ହେଲା ଋଣାତ୍ମକ ସଂଖ୍ୟା, କାରଣ ଏଠାରେ ତଳେ ବା ହରରେ ମାଇନସ୍ ଅଛି। 5/12 ଇଏ ହେଇଯିବ ଧନାତ୍ମକ ସଂଖ୍ୟା। ତାପରେ ଅଛି -3/-17। ତ ମାଇନସ୍ ମାଇନସ୍ କଟିଯିବ, ଇଏ କ'ଣ ରହିବ? 3/17। 3/17 ଇଏ ହେଇଗଲା ଧନାତ୍ମକ ସଂଖ୍ୟା ହେଇଗଲା। ତ ଇଏ ହେଇଯିବ ଧନାତ୍ମକ ସଂଖ୍ୟା। ତାପରେ ଅଛି -25/-6, ଇଏ ବି ମଧ୍ୟ ହେଇଯିବ ଧନାତ୍ମକ ସଂଖ୍ୟା, କାରଣ ଉପରେ ମାଇନସ୍ ତଳେ ମାଇନସ୍ କ୍ୟାନସେଲ୍ ହେଇଯିବ। ତ ଇଏ ରହିଯିବ ପ୍ଲସ୍ 25/+6। ତ ଇଏ ତେଣୁକରି ଇଏ ହେଇଯିବ ଧନାତ୍ମକ ସଂଖ୍ୟା। ଇଏ ହେଇଯିବ ଋଣାତ୍ମକ ସଂଖ୍ୟା, ଲବରେ ଏଠାରେ ତ ମାଇନସ୍ ଅଛି, -13, ତେଣୁକରି ଇଏ ଋଣାତ୍ମକ ସଂଖ୍ୟା, ଋଣାତ୍ମକ, ଇଏ ମଧ୍ୟ ଋଣାତ୍ମକ, ଇଏ ମଧ୍ୟ ଋଣାତ୍ମକ। କାହିଁକି ଲବ କିମ୍ବା ହରରୁ ଯଦି ଗୋଟାକରେ ମାଇନସ୍ ଥିବ ତାହେଲେ ସେ ହେଇଯିବ ଋଣାତ୍ମକ ସଂଖ୍ୟା। ତ ମୁଁ ଆଉ ଥରେ ଦେଖାଇ ଦେଉଛି, ଧନାତ୍ମକ ସଂଖ୍ୟା ଇଏ ହେଲା ଧନାତ୍ମକ, ଯାହା ଗୋଲ ବୁଲାଉଛି ଇଏ ହେଉଛି ଧନାତ୍ମକ ସଂଖ୍ୟା, ଆଉ ବାକି ଯାହା ରହିଲା ଇଏ ହେଉଛି ଋଣାତ୍ମକ ସଂଖ୍ୟା। ଇଏ ହେଲା ଧନାତ୍ମକ, ତ ଇଏ ହେଲା ଋଣାତ୍ମକ। ତାପରେ ଦେଖିବା 2 ନମ୍ବର ହେଲା ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ସେମାନଙ୍କର ପ୍ରାମାଣିକ ରୂପରେ ପ୍ରକାଶ କର। ଫାଷ୍ଟ ରହିଛି -22/55, -22/55। ତ ପ୍ରାମାଣିକ ରୂପରେ ପ୍ରକାଶ କରିବା ପାଇଁ ଆମେ ପ୍ରଥମେ ସଂଖ୍ୟା ଦୁଇଟିର ଗସାଗୁ ବାହାର କରିବା। ତ ସଂଖ୍ୟା ଦୁଇଟି ଅଛି 22 ଆଉ 55। ତ ତାର ଗସାଗୁ ବାହାର କରିବା। ଏ ଗସାଗୁ କେତେ ହେବ? 11ରେ ଭାଗ କଲେ 11 ଦୁଗୁଣେ 22, 11 ପଞ୍ଚା 55। ତ 11 ହେଉଛି ଗସାଗୁ। ତ 11 ଦ୍ୱାରା ଆମେ ହରଣ କରିବା, -22କୁ 11 ଦ୍ୱାରା ହରଣ କରିବା, ବାଇ 55 ବାଇ ସରି 55 ହରଣ 11, ୟାକୁ ମଧ୍ୟ 11 ଦ୍ୱାରା ଆମେ ହରଣ କରିବା। ତ ଏ ହେଇଯିବ କେତେ? 11କୁ ଏଠାରେ 22କୁ 11 ଦ୍ୱାରା ହରଣ କଲେ ହେଇଯିବ -2, ମାଇନସ୍ ଅଛି 22, ତ 11 ଦୁଗୁଣେ 22। ତ ଏଠାରେ ରହିବ 55କୁ ଆମେ 11 ଦ୍ୱାରା ହରଣ କଲେ ହେଇଯିବ 11 ପଞ୍ଚା 55। ତ ହେଇଗଲା -2/5। ଇଏ ହେଲା ପ୍ରାମାଣିକ ରୂପ। ତ ଏଠାରେ ଯେଉଁ ଅଛି -22/11 ଅଛି, ଏହିପରି ଭାବରେ ଲେଖାଯାଇଛି, ହରଣ ମାନେ ହେଲା ଏହିପରି ଆମେ ଲେଖିପାରିବା। ତ ହେଇଯିବ 11 ଦୁଗୁଣେ 22, ତାହେଲେ -2 ହେଲା ନାହିଁ, କାରଣ ଉପରେ ମାଇନସ୍ ଅଛି। ତ 11କୁ -2ରେ ଗୁଣିଲେ ଇଏ ହେଇଯିବ -22, ତେଣୁକରି -2 ଆମେ ଲବରେ ଲେଖିଲେ। ସେହିପରି 55 ବାଇ, ଏଠାରେ ଲେଖୁଛି 55/11, ତ 11 5 ଗୁଣିଲେ ହିଁ 55 ହେବ, ତେଣୁକରି ତଳେ ଆମେ ହରରେ 5 ଲେଖିବା। ତ -2/5 ହେଇଗଲା ପ୍ରାମାଣିକ ରୂପ। ତାପରେ ଅଛି 16/-24, 16/-24। ତ 16 ଆଉ 24ର ପ୍ରଥମେ ଗସାଗୁ ନେବେ, 16 ଆଉ 24। ତ 2ରେ ଭାଗ କଲେ ହେଇଯିବ 8, ହେଇଯିବ 12, ପୁଣି 2ରେ ଭାଗ କଲେ ହେଇଯିବ 4, ଇଏ ହେଇଯିବ 6, ପୁଣି 2ରେ ଭାଗ କଲେ ହେଇଯିବ 2, ଇଏ ହେଇଯିବ 3।
ତାହେଲେ ଇଏ ହେଇଗଲା ଗସାଗୁ। 2 ଦୁଗୁଣେ 4, 4 ଦୁଗୁଣେ 8, 8 ହେଉଛି ଗସାଗୁ। ତ ଏଇ ସଂଖ୍ୟାଟିକୁ 16 ବାଇ 24ରେ ଆମେ ଲବରେ 8 ହରଣ କରିବା, ଏଠାରେ 8 ହରଣ କରିବା, ଏଠି ମଧ୍ୟ 8 ହରଣ କରିବା, କିନ୍ତୁ ମାଇନସ୍ 8 ହରଣ କରିବା। ଉପରେ ମାଇନସ୍ 8, ତଳେ ମଧ୍ୟ ମାଇନସ୍ 8, କାରଣ ଏଠି ହରରେ ମାଇନସ୍ 24 ଅଛି। ଯଦି ମାଇନସ୍ 24 ଅଛି, ଗସାଗୁ ଯାହା ବାହାରିବ ତାହାକୁ ଆମେ ମାଇନସ୍ରେ ଆମେ ହରଣ କରିବା। ତ ଗସାଗୁ 8 ବାହାରିଛି, ତ ମାଇନସ୍ 8 ଦ୍ୱାରା ଆମେ ହରଣ କରିବା। ସେହିପରି ଲବରେ ମଧ୍ୟ ମାଇନସ୍ 8 ଦ୍ୱାରା ହରଣ କରିବା। ମୁଁ ଆଉଥରେ ଲେଖୁଛି ୟାକୁ, 16 ବାଇ ମାଇନସ୍ 24। ତ ହରଣ କରିବା ମାଇନସ୍ 8 ଦ୍ୱାରା, ଏଠି ମଧ୍ୟ ମାଇନସ୍ 8 ଦ୍ୱାରା ଆମେ ହରଣ କରିବା। ତ 8 ଦୁଗୁଣେ 16, ମାଇନସ୍ 2 ରହିବ, ତଳେ ରହିବ, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, 8 3 24, ମାଇନସ୍ 2 ବାଇ 3 ହେଇଗଲା ଆନ୍ସର୍। ଇଏ ହେଲା ପ୍ରାମାଣିକ ରୂପ। ତ ବୁଝିପାରିଥିବେ କେମିତି ହେଲା। 16 ବାଇ ମାଇନସ୍ 8 ଥିଲା, ତେଣୁକରି ମାଇନସ୍ 8ରେ କେତେ ଗୁଣିଲେ 16 ହେବ? 8 ଦୁଗୁଣେ 16, ତ ମାଇନସ୍ 2 ଗୁଣିଲେ ହିଁ ଏଠାରେ ପ୍ଲସ୍ 16 ହେଇପାରିବ। ତେଣୁକରି ଆମେ ଲବରେ ମାଇନସ୍ 2 ଲେଖିବା। ସେହିପରି ଉପରେ ଅଛି ମାଇନସ୍ 24 ବାଇ ତଳେ ଅଛି ମାଇନସ୍ 8, ମାଇନସ୍ ମାଇନସ୍ କଟିଗଲା, 8 3 24, ତ ତେଣୁକରି ଆମେ ହରରେ 3 ଲେଖିବା। ତ ମାଇନସ୍ 2 ବାଇ 3 ହେଇଯିବ ଆନ୍ସର୍। ତାପରେ ଅଛି 77 ବାଇ 132। 77 ବାଇ 132। ତ କ'ଣ ହେବ? ୟାଙ୍କର ଗସାଗୁ ଆମେ ବାହାର କରିବା। 77 ଆଉ 132ର ଗସାଗୁ କେତେ? 11। ତ 11 ଦ୍ୱାରା ଆମେ ହରଣ କରିବା। 77 ହରଣ 11, 77 ହରଣ 11 ବାଇ 132 ହରଣ 11। ତ ୟାକୁ ଭାଗ କଲେ କେତେ ହେବ? 11କୁ 77, 77କୁ 11 ଦ୍ୱାରା ଭାଗ କଲେ ହେଇଯିବ 11 ସତା 77। ତ 11 ସତା 77। ତ 132କୁ 11 ଦ୍ୱାରା ଭାଗ କଲେ ହେଇଯିବ 11 କେ 11 ରହିଲା 2, 11 ଦୁଗୁଣେ 22, 12, 7 ବାଇ 12 ହେଇଯିବ। ଇଏ ହେଇଯିବ ପ୍ରାମାଣିକ ରୂପ। ସେହିପରି 64 ବାଇ 24 ଅଛି। 64 ବାଇ 24। ତ 64 ଆଉ 24ର ପ୍ରଥମେ ଗସାଗୁ ବାହାର କରିବେ। 2ରେ ଭାଗ କଲେ ଇଏ ହେଇଯିବ 32, ଇଏ ହେଇଯିବ 12। ପୁଣି 2ରେ ଭାଗ କଲେ ହେଇଯିବ 16, ଇଏ ହେଇଯିବ 6। ପୁଣି 2ରେ ହେଲେ ହେଇଯିବ 8, ହେଇଯିବ 3। ତ ଗସାଗୁ କେତେ ହେଲା? 2 ଦୁଗୁଣେ 4, 4 ଦୁଗୁଣେ 8, 8 ହେଉଛି ଗସାଗୁ। ତ ଲବ ଆଉ ହରରେ ଆମେ 8 ଲେଖାଏଁ ହରଣ କରିବା। 64 ହରଣ, ମୁଁ ଆଉ ଥରେ ଲେଖୁଛି, 64 ବାଇ 24 ଥିଲା, ତ 64 ହରଣ 8 ବାଇ 24 ହରଣ 8। ତ ହେଇଯିବ 8 ଅଷ୍ଟା 64, 8 3 24, 3 ବାଇ 8 ହେଇଯିବ ଆନ୍ସର୍। ତାପରେ ଅଛି ମାଇନସ୍ 27 ବାଇ ମାଇନସ୍ 15। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ବାକି ରହିଲା 27 ବାଇ 15। 27 ଆଉ 15ର ଗସାଗୁ କେତେ ହେଇଯିବ? 3। ତ 27କୁ ଆମେ ହରଣ କରିବା 3 ଦ୍ୱାରା ବାଇ 15 ହରଣ 3, 3 ନୂଆ 27, 3 ପଞ୍ଚା 15, ତ 9 ବାଇ 5 ହେଇଯିବ ଆନ୍ସର୍। ତାପରେ ଦେଖିବା 3 ନମ୍ବର, ମାଇନସ୍ 55 ବାଇ ମାଇନସ୍ 27କୁ ପ୍ରାମାଣିକ ରୂପରେ ପ୍ରକାଶ କରିବାର ସୋପାନ ଗୁଡ଼ିକୁ ଲେଖ। ସୋପାନ ଗୁଡ଼ିକ, କେବଳ ସୋପାନ ଗୁଡ଼ିକ କ'ଣ କ'ଣ ରହିବ ଲେଖିବେ। ତ ମାଇନସ୍ 55 ବାଇ ମାଇନସ୍ 27ର ଫାର୍ଷ୍ଟ ଷ୍ଟେପ୍ରେ ୟାଙ୍କର ଆମେ ଗସାଗୁ ବାହାର କରିବା। ଗସାଗୁ ହେଲେ କେତେ ବାହାରିବ? 55 ଆଉ 27ର ଗସାଗୁ ବାହାର କରିବା ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ରେ ସେଇ ଗସାଗୁ ଦ୍ୱାରା ଆମେ ହରଣ କରିବା। ହରଣ କରିସାରିଲା ପରେ ଯାହା ଆସିବ ସିଏ ତୃତୀୟ ଷ୍ଟେପ୍ରେ ଆନ୍ସର୍ ଆସିଯିବ। ତ ଏହିପରି ତ ଷ୍ଟେପ୍ ଗୁଡ଼ା କେବଳ ୟାଙ୍କର ଲେଖିବେ, କ'ଣ କ'ଣ ରହୁଛି ଷ୍ଟେପ୍ ସେଇଟା ଲେଖିବେ। ତାପରେ ଆମେ 4 ନମ୍ବର ଦେଖିବା। 4 ନମ୍ବର ଅଛି ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ଭିନ୍ନ ଭିନ୍ନ ସଂଖ୍ୟା ରେଖା ଉପରେ ଦେଖାଅ। ପ୍ରଥମେ ସଂଖ୍ୟା ଅଛି 2 ବାଇ 3। 2 ବାଇ 3କୁ ଆମେ ସଂଖ୍ୟା ରେଖାରେ ଦେଖାଇବା। ତ ପ୍ରଥମେ ଏଠାରେ ଗୋଟେ ସଂଖ୍ୟା ରେଖା କରିବେ।
ମଝିରେ ରହିବ 0, 1, 2। ତ ଏହିପରି ଅସଂଖ୍ୟ ଚାଲିବ। ଏକଡ଼େ -1, -2, ଏହିପରି ଏ ପାଖରେ ଅସଂଖ୍ୟ ପର୍ଯ୍ୟନ୍ତ ଯାଇପାରିବ। ତ 2/3କୁ ଆମେ ଦେଖେଇବା। ତ 2/3ଟା 0 ଠାରୁ ବଡ଼, ତେଣୁକରି 0 ଠାରୁ ଆଗକୁ ରହିବ ସଂଖ୍ୟାଟି, ଧନାତ୍ମକ ସଂଖ୍ୟା ଧନାତ୍ମକ ଆଡ଼େ ହିଁ ରହିବ, ଧନାତ୍ମକ ପାଖରେ। ତ ଇଏ 1 ଠାରୁ ସାନ ନା ବଡ଼? 1 ଠାରୁ ସାନ। ତ 0 ଆଉ 1 ଭିତରେ ହିଁ ରହିବ। ତ ପ୍ରଥମେ ଆମେ 3 ଭାଗ କରିବା, 0 0 ଆଉ 1କୁ ଆମେ 3 ଭାଗ କରିବା। 3 ଭାଗ କରି 2 ଭାଗ ନେବା, 1, 2, 3। ତ ଏଇଠି ଜାଗା ହେଲା 1, ଇଏ ହେଲା 2, ଇଏ ହେଲା 3, 3 ଭାଗ ହେଇଗଲା। 3 ଭାଗ କରିକି ଆମେ 2 ଭାଗ ନେବା। ତ 1, ଇଏ ହେଲା 1 ଭାଗ, ଇଏ ହେଲା 2 ଭାଗ। ତ ଏଇ ଜାଗାଟି ହେଉଛି 2/3। ତାପରେ ଅଛି -4/5। ତ ଏହିପରି ପ୍ରଥମେ ସଂଖ୍ୟା ରେଖା କରିବେ। -4/5 ଅଛି, ତ ଏଠାରେ 0 ନେବେ, 1, 2, ଏ ରହିବ -1, -2। ତ -4/5 ଥିଲା। ତ ମାଇନସ୍ ଅଛି ମାନେ ଋଣାତ୍ମକ ସଂଖ୍ୟା, ମାନେ ଋଣାତ୍ମକ ପାଖରେ ହିଁ ରହିବ। ତ ଇଏ 0 ଆଉ 1 ମଧ୍ୟରେ ହିଁ ରହିବ, କାରଣ 1 ଠାରୁ -1 ଠାରୁ ଇଏ କ'ଣ ରହୁଛି, 0 ଠାରୁ ଇଏ ସାନ ରହୁଛି। ପ୍ରଥମେ 0 ଠାରୁ ସାନ ଆଉ -1 ଠାରୁ ବଡ଼ ହେଇଯାଉଛି। 0 ଠାରୁ ସାନ ମାନେ ପଛକୁ ଯିବ, 0 ଠାରୁ ପଛକୁ ଏଇ ପଛକୁ ଆସିବ। -1 ଠାରୁ ବଡ଼ ମାନେ ଆଗକୁ ଆସିବ। ତ 0 ଆଉ 1 ଭିତରେ ଆମେ କେତେ ଭାଗ କରିବା? 5 ଭାଗ। ତ ଇଏ ହେଇଯିବ 1, ଇଏ ହେଇଯିବ 1, 2, 3, 4, ଇଏ ହେଲା 5 ଭାଗ ହେଇଗଲା। 5 ଭାଗରେ ଆମେ 4 ଭାଗ ନେବା। ତ ଏ ହେଲା 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, ଇଏ ହେଲା 4 ଭାଗ ହେଇଗଲା। ତ ଏଇ ସ୍ଥାନଟି ହେଇଯିବ -4/5। ତ ଜାଣିପାରିଥିବେ -4/5 ଆମେ କିପରି ଏଠାରେ ଦର୍ଶାଇଲେ, ଏହିପରି ଭାବରେ ଆନ୍ସର୍ କରିବେ। ତାପରେ ଅଛି -8/3, -8/3 ଅଛି। ତ ୟାକୁ ଆମେ ଲେଖିପାରିବା 3 କେ 3 ଦୁଗୁଣେ 6, 8ରୁ 6 ଗଲେ 2 ବାଇ 3, ଏ ମାଇନସ୍। ତ -2 2/3କୁ ଆମେ ସଂଖ୍ୟା ରେଖା ଉପରେ ଦର୍ଶାଇବା। ତ ଏହିପରି ସଂଖ୍ୟା ରେଖା ଟାଣିବା। ତ ଏଇଠି ମୁଁ 0 ନେଉଛି, ଏଇଠି ହେଲା 1, ଏଇଠି ହେଲା 2। ତ ଏଇଠି ନେବା 1, ଏଇଠି ନେବା 2, ଏଇଠି ନେବା 3 ମାଇନସ୍। ତ ଏଇ ସଂଖ୍ୟାଟି ଅଛି, ପ୍ରଥମେ ଅଛି -2, ତ -0 ଠାରୁ -2 ପର୍ଯ୍ୟନ୍ତ ଆସିଯିବା, ଏ ପର୍ଯ୍ୟନ୍ତ ଆସିଗଲେ -2 ପର୍ଯ୍ୟନ୍ତ। ତାପରେ 2/3, ତ 2/3 ମାନେ ଏଇ -2 ଆଉ -3 ଭିତରେ ଆମେ 3 ଭାଗ କରିକି 2 ଭାଗ ନେବା। 3 ଭାଗ କରିବା, ଇଏ ହେଲା ଗୋଟେ ଭାଗ, ଇଏ ହେଲା 2 ଭାଗ, ଇଏ ହେଲା 3 ଭାଗ, 3 ଭାଗ ହେଇଯାଉଛି। ଇଏ ହେଲା ଗୋଟେ ଭାଗ, ଇଏ ହେଲା 2 ଭାଗ, 3 ଭାଗ ଅଛି, କିନ୍ତୁ 2 ଭାଗ ନେବା। 3 ଭାଗରୁ 2 ଭାଗ କହିଛି, ତେଣୁକରି 2 ଭାଗ ହିଁ ନେବା। ତାହେଲେ ଏଇଠି ହେଇଯିବ କେତେ? -8/3, -8/3 ବା -2 2/3। ତ ୟାକୁ ମଧ୍ୟ ବୁଝିପାରିଥିବେ, -2 2/3 ବା -8/3କୁ ଆମେ ସଂଖ୍ୟା ରେଖାରେ ଦର୍ଶାଇଲେ। ତାପରେ ଆଉ କ'ଣ ରହିଛି ଦେଖିବା। 5/2, ତ 5/2 ମଧ୍ୟ ଇଏ ସହଜ ରହିବ। ଏଇ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଆପଣମାନେ କରିପାରିବେ। 5/2, ତ ଇଏ ରହିବ 0, ହେଲା 1, ହେଲା 2। 5/2 ମାନେ ୟାକୁ ଆମେ 2 2 ଦୁଗୁଣେ 4 ରହିଲା 1/2, 2 1/2 ଲେଖିପାରିବା। ତ ପ୍ରଥମେ ଆସିବା ଆମେ ସଂଖ୍ୟା ରେଖାରେ 2 ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ଆସିଗଲେ 2, ଇଏ ହେଲା 1, ଇଏ ହେଲା 2।
ତ ଏଠି ଲେଖିବାକୁ ପଡ଼ିବ 3। ତ 2 ଆଉ 3 ଭିତରେ ଆମେ 2 ଭାଗ କରିକି ଏକ ଭାଗ ନେବା। ପ୍ରଥମେ 2 ଭାଗ କରିବା, ତାପରେ ଏକ ଭାଗ ନେବା। ଇଏ ହେଲା 1, ସେଠି ମଝିରେ ଆମେ ଟାଣିବା ଗାର ଗୋଟେ। ତ ଏଇଠି ଯାଏ 1, ଏଇଠି ଯାଏ 2। ତ 2 ଭାଗ କରିକି ଆମେ ଏକ ଭାଗ ନେବା। ତ ଏଇଠୁ ହେଇଯାଏ ଏକ ଭାଗ ହେଇଗଲା। ତାହେଲେ ଏଇ ଭାଗଟି, ଏଇ ସ୍ଥାନଟି ହେଇଯିବ 2 1/2 ବା 5/2। ତ ଏହି ତାହେଲେ ଏଠାରେ କୋଶ୍ଚିନ୍ର ଆନ୍ସର୍, 4 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ତ ଏହି ଭିଡ଼ିଓରେ ଆମେ ଅଭ୍ୟାସ କାର୍ଯ୍ୟ 5.1ର କୋଶ୍ଚିନ୍ ଆନ୍ସର୍ କରିଦେଲେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।